ଜନଶତାବ୍ଦୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଭଦ୍ରକ ଷ୍ଟେସନ ନିକଟରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଆପଣ ଦେଖୁଛନ୍ତି ଏହାର ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ। ଏବଂ ଡଗରାସାହି ଲେବୁଲ କ୍ରସିଂ ନିକଟରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଜନଶତାବ୍ଦୀ ଏକ୍ସପ୍ରେସ୍ ଯିଏକି ହାୱଡ଼ାରୁ ଭୁବନେଶ୍ୱର ଆସୁଥିଲା। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କିଛି ନଜରକୁ ଆସୁଛି ଯେ କିଭଳି ଭାବରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଏହାର?
ହରବେଶମ, ବର୍ତ୍ତମାନ ଷ୍ଟେସନ ମ୍ୟାନେଜର ଏବଂ ତାଙ୍କ ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ସେମାନେ ଖବର ଦେଇଛନ୍ତି ଏବଂ ବାଲେଶ୍ୱର ଟିମ୍ ଏବଂ ଖୋର୍ଦ୍ଧା ରୋଡ ଟିମ୍ ଏବଂ ଖଡଗପୁର ଟିମ୍, ଏଇ ତିନି ଜଣ ଟିମ୍କୁ ମଧ୍ୟ ଭଦ୍ରକ ରେଳ ବିଭାଗ ମଧ୍ୟ ଖବର ଦେଇଛି ଏବଂ ଯାଜପୁର ରୋଡକୁ ମଧ୍ୟ ଖବର ଦିଆଯାଇଛି। ଏବଂ ଯାହା ରେଳ ଷ୍ଟେସନର ଯିଏ ମ୍ୟାନେଜର ଅଛନ୍ତି, ସେ ମଧ୍ୟ କହୁଥିଲେ ଯେ କି ମ୍ୟାକ୍ସିମମ୍ ଘଣ୍ଟେ 2 ଘଣ୍ଟା ଭିତରେ ସମସ୍ତ ଲାଇନ ବର୍ତ୍ତମାନ କ୍ଲିୟର ହବ ଏବଂ ଟ୍ରେନ ଯାତ୍ରା ସ୍ୱାଭାବିକ ହବ ଏବଂ କୌଣସି ଯାତ୍ରୀଙ୍କର କୌଣସି କିଛି ଅସୁବିଧା ନାହିଁ। ଏବଂ ଲୋକ ଏବଂ ଅନ୍ୟ ଯାତ୍ରୀମାନେ ମଧ୍ୟ ଟ୍ରେନ ଭିତରେ ଅଛନ୍ତି। ଯୋଉ ଟ୍ରେନଟି ଲାଇନଚ୍ୟୁତ ହେଇଛି, ସେଇ ଟ୍ରେନର ଲୋକମାନେ କେବଳ ବାହାରିକି ଆସିଛନ୍ତି। ଅନ୍ୟ ଟ୍ରେନର ଅନ୍ୟ ବଗିର ଯାତ୍ରୀମାନେ ସମସ୍ତେ ସେଇ ବଗି ଭିତରେ ମଧ୍ୟ ଅଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହବ। ଯେହେତୁ ଲାଇନ କଟଅଫ୍ ଅଛି, ତେଣୁକରି ଲାଇନ ବିଦ୍ୟୁତ ସରବରାହ ପରେ ସେମାନେ କାର୍ଯ୍ୟକ୍ରମ ଆରମ୍ଭ ହବ ଏବଂ ଏଥିରେ ବ୍ୟତିବ୍ୟସ୍ତ ହବାର ନାହିଁ ବୋଲି ଷ୍ଟେସନ ମ୍ୟାନେଜର ମଧ୍ୟ କହୁଥିଲେ।
କିନ୍ତୁ ସ୍ୱାଭାବିକ ହେବା ପାଇଁ ଆଉ କେତେ ସମୟ ଲାଗିପାରେ?
ତେବେ ସ୍ୱାଭାବିକ ହେବା ପାଇଁ ଯେହେତୁ ଟେକ୍ନିକାଲ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଏବଂ କାମରେ ବର୍ତ୍ତମାନ ଲାଗିବେ। ଯେହେତୁ ଦୁଇ ଗୋଟି ମାତ୍ର ବଗି ଲାଇନଚ୍ୟୁତ ହେଇଛି, ତାଙ୍କୁ ଖୁବ କମ ସମୟ, ଅର୍ଥାତ ଘଣ୍ଟେରୁ 2 ଘଣ୍ଟା ଭିତରେ, ଯେ ତାଙ୍କ କହିବା କଥା ହେଲା ଘଣ୍ଟେରୁ 2 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ସ୍ୱାଭାବିକ ହବ, ଟ୍ରେନ ଯାତ୍ରା ସ୍ୱାଭାବିକ ହବ। ଏବଂ ଯେହେତୁ ଦୁଇଟା ବଗି ଅଛି, ତାକୁ ସହଜ ହବ ଉଠେଇବା ପାଇଁ ଏବଂ ପୁଣି ଥରେ ଯାତ୍ରୀ ଟ୍ରେନ ଯାତ୍ରା ଠିକ ଠାକ ଭାବେ ଚାଲିବ। ତେବେ ଏ ବିଷୟରେ ମଧ୍ୟ ଉପସ୍ଥିତ ଅଧିକାରୀମାନଙ୍କୁ ଜଣାଇଛନ୍ତି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଆସିଛନ୍ତି। ଯଦି ଅନ୍ୟ କୌଣସି କିଛି ଅସୁବିଧା ଥାଇପାରେ, ଯେହେତୁ ଷଣ୍ଢଟିକୁ ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ, ବାହାର କରିବା ପାଇଁ ଉଦ୍ୟମ ବର୍ତ୍ତମାନ ଚାଲିଛି। ଷଣ୍ଢଟି ବାହାରି ପାରିନାହିଁ। ଷଣ୍ଢଟି ଟ୍ରେନ ଭିତରେ ଚକା ତଳେ ରହିଯାଇଛି, ଯାହାଦ୍ୱାରା କି ସେଇ ଅସୁବିଧା ମଧ୍ୟ ହେଉଛି। ଏବଂ ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ଅଛି, ସେଥିପାଇଁ କିଛି ଅସୁବିଧା ହେଉଛି। ଏବଂ ସମସ୍ତ ଯାତ୍ରୀମାନେ ଯେହେତୁ ସୁରକ୍ଷିତ ଅଛନ୍ତି, ଯାତ୍ରୀମାନଙ୍କୁ ମଧ୍ୟ ଅନୁରୋଧ ରହୁଛି କେହି କିଛି ବ୍ୟତିବ୍ୟସ୍ତ ହବାର ନାହିଁ ଏବଂ ସ୍ୱାଭାବିକ ଭାବରେ ଟ୍ରେନ ଚାଲିବ।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜନଶତାବ୍ଦୀ ଏକ୍ସପ୍ରେସ୍ ଭଦ୍ରକ ଷ୍ଟେସନ ନିକଟରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଟ୍ରେନ୍ଟି ଗୋଟିଏ ଷଣ୍ଢକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି। ଡଗରାସାହି ଲେବୁଲ କ୍ରସିଂ ନିକଟରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି।